ବିଧାନସଭା ବଜେଟ୍ ଅଧିବେଶନ ଗୃହରେ ଅଭିଭାଷଣ ରଖିଲେ ରାଜ୍ୟପାଳ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା। ଶିକ୍ଷା କ୍ଷେତ୍ରରେ ବିକାଶକୁ ଗୁରୁତ୍ୱ। କୃଷକଙ୍କ ପାଇଁ ଜଳସେଚନ ସୁବିଧା କରିଛନ୍ତି ସରକାର।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭରୁ କଂଗ୍ରେସର ପ୍ରତିବାଦ। ନବ ଦାସ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକଙ୍କ ନାରାବାଜି। କକ୍ଷ ତ୍ୟାଗ କଲା ବିଜେପି। ବିଧାନସଭା ପ୍ରବେଶ ପଥରେ ବିଜେପି ସଦସ୍ୟ ଦେଲେ ଧାରଣା।
ନବ ଦାସଙ୍କ ମୃତ୍ୟୁକୁ ନେଇ ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା। ବାପାଙ୍କ ମୃତ୍ୟୁକୁ ନେଇ ରାଜନୀତି କରାନଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ଆମ ପରିବାରକୁ ମିଳିବ ନ୍ୟାୟ।
ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ। କଟକ ମାହାଙ୍ଗା ବ୍ଲକ ଏରକଣା ବଜାରରେ ଗୋଚାଷୀଙ୍କ ବିକ୍ଷୋଭ। ଓମ୍ଫେଡର ଚାଷୀ ମାରଣ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଗୋଚାଷୀ।
ବାଲେଶ୍ୱର ପରିବାର ଅଦାଲତ ହତା ପାଲଟିଲା ରଣକ୍ଷେତ୍ର। ଛାଡ଼ପତ୍ର ମାମଲାର ବିଚାର ଚାଲିଥିବା ବେଳେ ମାରପିଟ ହେଲେ ଦମ୍ପତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଦେଶର 72ଟି ସ୍ଥାନରେ ଏନ୍ଆଇଏ ଚଢ଼ାଉ। 8ଟି ରାଜ୍ୟରେ ଏକକାଳୀନ ରେଡ୍। ଗ୍ୟାଙ୍ଗଷ୍ଟର ଆତଙ୍କୀ ଫଣ୍ଡିଂ ମାମଲାରେ ରେଡ୍। ସେପଟେ ଦେଶର 11,064 ସ୍ଥାନରେ ଆୟକର ଚଢ଼ାଉ। ୟୁପ୍ଲେକ୍ସ ଲିମିଟେଡ୍ର ବିଭିନ୍ନ ଅଫିସରେ ଛାନଭିନ୍।